ଧନ ସମ୍ପତ୍ତି ଯେତେବେଳେ ତିଆର କରାଯାଏ, ବହୁତ ବଡ଼ ଘର, କାଲି କୁହାହେଉଥିଲା, ବହୁତ ବଡ଼ ଘର ତିଆରି କଲା, ତିଆରି କରି ପତ୍ନୀ ଆଣି ଆସିଲା, ଭୋଗ ସାମଗ୍ରୀ ଭରିଦେଲା। ଯେତେବେଳେ ଭରିଦେଲା ପରେ ପୁତ୍ର ଜନ୍ମ ହେଇଗଲା, ସବୁକିଛି ସବୁଆଡ଼େ କେତେ ଜମିବାଡ଼ି କଲା ଠିକଣା ନାହିଁ ହେଲା। କିନ୍ତୁ ବିଚାର କରନ୍ତୁ ପିତାଶ୍ରୀ, ଗୋଟିଏ ମାତ୍ର ଘରେ ଯଦି ଯେତିକି ଲୋକ ଆପଣ ଦେଖିବେ, ଘର କରିଥାନ୍ତି ଯେତିକି ବଡ଼, ଆଉ ତାଙ୍କର ଧନ ସମ୍ପତ୍ତି ଥାଏ ବହୁତ ବଡ଼। ଏ ସବୁ ଧନ ସମ୍ପତ୍ତିକୁ ସାଉଁଟି ଆଣିବେ ଆଉ ସେ ଘର ଭରିଲେ ମଧ୍ୟ ଘରେ ଜାଗା ହେବ ନାହିଁ। ଏତେ ସମ୍ପତ୍ତି ଲୋକ ଅର୍ଜନ କରିସାରିଛନ୍ତି। ଯେଉଁ ଘରେ ତୁମେ ରହୁଛ, ତୁମ ସବୁ ଧନ ସମ୍ପତ୍ତି ଆଣିକିରି ଭରିଲେ ବି ଜାଗା ହେବ ନାହିଁ, କିନ୍ତୁ କମେଇବାଟା ଛାଡ଼ୁନାହାନ୍ତି। କିନ୍ତୁ ଆଜି ହେ ପିତାଶ୍ରୀ ଦେଖନ୍ତୁ, ଯେମିତି ଜମି ବାଡ଼ି ବହୁତ ଥାଏ, ଘର ଦ୍ୱାର ଥାଏ, ତାକୁ କହନ୍ତି ମୋର ଜମି, ମୋର ବାଡ଼ି, ମୋର ଘର, ମୋର ସ୍ତ୍ରୀ, ମୋର ପୁଅ, ମୋର ସବୁକିଛି ମୋର ମୋର। ଆଉ ଯେଉଁମାନେ ମୋର ମୋର କହନ୍ତି ସେମାନେ ମରନ୍ତି ବାବା ଯାହା କହନ୍ତି। ଆଉ ଯେଉଁମାନେ ତୋର ତୋର କହନ୍ତି, କିନ୍ତୁ ତୋର ତୋର ଯେଉଁ କହନ୍ତି ନା, ସେଟା ବୈରାଗ୍ୟ ପ୍ରାପ୍ତି ପରେ ତୋର କୁହାଯାଏ। मैं तेरा हूँ, तू मेरा है, मेरा तेरा आप की କୃପା ସେ। ଆଜି କହୁଥିଲ ନା, କହୁଥିଲ କାହିଁକି? ତ କହିବାର ଉଦ୍ଦେଶ୍ୟ ହେଲା ତୋର ଏବଂ ମୋର ସେତେବେଳେ ସେଇ ଶାଶ୍ୱତ ସମ୍ବନ୍ଧ ଆସିଥାଏ। ସେତେବେଳେ ଆଜି କହୁଛନ୍ତି ଗୋକର୍ଣ୍ଣ, ଦେଖନ୍ତୁ ପିତାଶ୍ରୀ, ଧନ ସମ୍ପତ୍ତି ଯେଉଁମାନେ ଧନୀ ବ୍ୟକ୍ତି ନା, ସେମାନେ ଘରେ ଧନ ସମ୍ପତ୍ତି ବେଶୀ ରଖନ୍ତି ନାହିଁ। ରଖନ୍ତି କୁହନ୍ତୁ? ଯେଉଁମାନେ ବଡ଼ ବଡ଼ ଧନୀ, ତାଙ୍କର ସବୁ ଧନ ଘରେ ଥାଏ କି? ଛାପା ପଡ଼ିବ କି ନାହିଁ? ହଇ ହଉ। ତାହେଲେ ଯଦି ସମସ୍ତ ଧନୀମାନଙ୍କର ପାଖରେ ଧନ ନଥାଏ, କେଉଁଠି ଥାଏ ଧନ? ବ୍ୟାଙ୍କରେ ବି ରଖନ୍ତି ନାହିଁ ମହାରାଜ, ଧରା ପଡ଼ିଯିବେ। ଆଜିକାଲି ବହୁତ ଚତୁର ଅଛନ୍ତି ସେମାନେ। ଏମିତି ଭାବରେ କେତେ ଲୋକଙ୍କର ନାଁରେ କରିଥିବେ ଜମିବାଡ଼ି ଯେ ଘର ଦ୍ୱାର ଠିକଣା ନାହିଁ। ଆଉ ଯଦି ମରିଗଲେ ସବୁ ସେମାନଙ୍କର ହେଇଯିବ, ବୁଝିପାରୁଛ କି ନାହିଁ? କିନ୍ତୁ କେତେ ଲୋକଙ୍କର ନାଁରେ ଲୋଭରେ କରିଥିବେ। ଆଉ ହେ ପିତାଶ୍ରୀ ମନେ ରଖନ୍ତୁ, ଏଇ ଯେଉଁ ପ୍ରକାର ଲୋକ ଥାନ୍ତି, ସ୍ତ୍ରୀ ପ୍ରତି ପୁତ୍ର ପ୍ରତି ଯେଉଁ ମୋର ମୋର ଥାଏ, ଜମି ବାଡ଼ି ପ୍ରତି ମଧ୍ୟ ମୋର ମୋର ଥାଏ। ଆଉ ଯେମିତି କଥା କହୁଛନ୍ତି, ଯଦି ଜଙ୍ଗଲକୁ ଜଣେ ଗଲା, ବନକୁ ଗଲା ପିତାଶ୍ରୀ, ଆଉ ବନରେ ମନେ କରନ୍ତୁ ତପସ୍ୟା ଭଜନ କରିବା ଜାଗାରେ, ସେଠି ଯଦି ଭଜନ କଲା ସମୟରେ କହୁଛି ମୋ ସ୍ତ୍ରୀ କେମିତି କରୁଥିବ, ମୋର ପୁତ୍ର ଠିକ୍ ଥିବ କି ନାହିଁ, ହଇ ହୋ, ଆଉ ମୋର ଯେଉଁ ଜମି ବାଡ଼ି ମୁଁ କରିଥିଲି ସେଟା କିଏ କିଏ ନେଇଗଲେଣି କି, ଏଇ ପ୍ରକାର ଯଦି ଭାବନା କରିବ ଜଙ୍ଗଲକୁ ଯାଇକରି, ବନକୁ ଯାଇକରି, ତାହେଲେ ସେଟା କ'ଣ ଅଟେ? ସେ ତ୍ୟାଗକୁ ତ୍ୟାଗ କୁହାଯାଏ ନାହିଁ, ସେଇ ତ୍ୟାଗକୁ ଅତ୍ୟାଗ କୁହାଯାଏ। ସେଥିପାଇଁ ଧନୀମାନେ କ'ଣ କରନ୍ତି? ଧନୀମାନଙ୍କର ଧନ ଯେମିତି ଘରେ ଥାଏ ନାହିଁ, କିନ୍ତୁ କେଉଁଠି ଥାଏ? କେଉଁଠି ଥାଏ? ବହୁତ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଧନୀମାନଙ୍କର ଧନ ଘରେ ନଥାଏ, ଧନୀମାନଙ୍କର ଧନ ବାହାରେ ନଥାଏ, ଧନୀମାନଙ୍କର ଧନ ମନରେ ଥାଏ। ମୋର ଏତିକି ଧନ ସେଇଠି ଅଛି, ଅମୁକ ଧନ ସେଇଠି ଅଛି, ତା ପାଖରେ ଏତିକି ରଖିଦେଇଛି, ଏଇ ବ୍ୟାଙ୍କରେ ଏତିକି ଅଛି, ଏଇସବୁ କେଉଁଠି ଥାଏ? ଏସବୁ ମନରେ ଥାଏ। ଆଉ ହେ ପିତାଶ୍ରୀ, ଏଇ ମନ ହିଁ ପ୍ରକୃତରେ ବନ୍ଧନର ମୂଳ କାରଣ ଅଟେ। ମନ ଏବ ହି ମନୁଷ୍ୟାଣାಂ କାରଣ ବନ୍ଧ ମୋକ୍ଷୟୋ, ମନ ଏବ ହି ମନୁଷ୍ୟାଣାಂ କାରଣ ବନ୍ଧ ମୋକ୍ଷୟୋ। ଆଜି ମନ ହିଁ ପ୍ରକୃତରେ ପିତାଶ୍ରୀ ବନ୍ଧନର ମୂଳ କାରଣ ଅଟେ। ସେଥିପାଇଁ ଆପଣ ଏଇ ମାନସିକ ପୀଡ଼ାରୁ, ଏ ମାନସିକ ଯନ୍ତ୍ରଣାରୁ, ଏ ମନର ସମ୍ପୂର୍ଣ୍ଣ ସ୍ଥିତିରୁ ଆପଣ ମୁକୁଳି ଯାଆନ୍ତି। କାହିଁକି ନା ଏଇ ସଂସାରରେ ଆପଣ ଯେଉଁ ସ୍ତ୍ରୀକୁ ଯେଉଁ ମନଟା ଦେଇଛନ୍ତି ନା, ଯେଉଁମାନେ ଦେଇଛନ୍ତି, ସ୍ତ୍ରୀ ମାନେ କ'ଣ? ମାନେ ଗୋଟେ ପ୍ରକାର କହନ୍ତି ଆମର ଭାଷାରେ ମହାତ୍ମା ମାନେ, ଆମର ଓଡ଼ିଶାର ଗୋଟେ ମହାତ୍ମା କହୁଥିଲେ କିଛି ବର୍ଷ ପୂର୍ବରୁ, କହନ୍ତି ମାୟା ନ ଦେଖିଲେ ନାରୀ ଦେଖ, ଆଉ ବାଘ ନ ଦେଖିଲେ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତ କହିବାର ଉଦ୍ଦେଶ୍ୟ ହେଲା, ଯଦି ପ୍ରକୃତରେ ଏଇ ଯଦି ମନରେ ଯଦି ଏସବୁ ରହିଗଲା, ତାହେଲେ ସେ ନାରୀମାନେ ଆପଣଙ୍କର କ'ଣ ଉଦ୍ଧାର କରିବେ? ନାରୀ କାହାର ଉଦ୍ଧାର କଲାଣି କି? ହେଁ ହଇ ହୋ, ହଁ, ମୁକ୍ତାବାଇ ଭଳିଆ ଯଦି ନାରୀ ମାତା ହେବେ, ଦେବହୂତି ଭଳିଆ ହେବେ, ସୁନୀତି ଭଳିଆ ହେବେ, କୟାଧୁ ଭଳିଆ ହେବେ, ତ ଉଦ୍ଧାର କରିଦେବେ ନା। କିନ୍ତୁ ଆଜି ସେଇ କଥା ମୁକ୍ତାବାଇ କହୁଛନ୍ତି କାହାକୁ? ନିଜର ପୁତ୍ରକୁ। ଆଜି ଯେମିତି ଗୋକର୍ଣ୍ଣ ନିଜର ପିତାକୁ କହୁଛନ୍ତି, ମୁକ୍ତାବାଇ କହୁଛନ୍ତି ନିଜର ପୁତ୍ର କହୁ କାହାକୁ? ହଁ, ଗୋବିନ୍ଦ ଚନ୍ଦ୍ରଙ୍କୁ କହୁଛନ୍ତି। ଗୋବିନ୍ଦ ଚନ୍ଦ୍ର ଗୋଟେ ବଡ଼ ରାଜା ନା, ଆଉ ତାଙ୍କର ଶହ ଶହ ସ୍ତ୍ରୀ ଥିଲେ। ଆଉ ସେହି ଗୋବିନ୍ଦ ଚନ୍ଦ୍ର କହୁଛନ୍ତି, ଏ ପୁତ୍ର କି କରିବେ ତୋର ମାୟା ସ୍ତ୍ରୀ ମାନେ, ମାୟାରେ ହେବୁରେ ଭୋଲ।
ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାର। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ
ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ କେ ନ ଯିବ ସଙ୍ଗର ରେ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର। ଜୟ ସୀତାରାମ,
ଜୟ ସୀତାରାମ,
ଜୟ ଜୟ
ସୀତାରାମ,
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଶ୍ୟାମ। ଆସିବାର ବେଲେ ଏକାରେ କୁମର, ଗଲା ବେଲେ ଯିବୁ ଏକା, ଗଲା ବେଲେ ଯିବୁ ଏକା। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ,
ଜୟ ରାଧେ ଶ୍ୟାମ,
ଜୟ ଜୟ ରାଧେ ଶ୍ୟାମ।
ଆସିବାର ବେଲେ ଏକାରେ କୁମର, ଗଲା ବେଲେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା।
ଜୟ ସୀତାରାମ, ଜୟ ସୀତାରାମ,
ଜୟ ଜୟ ସୀତା
ରାମ,
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। ବୋଲ ଭକ୍ତ ବତ୍ସଲ ଭଗବାନ କି।